ବଡ଼ ଅଜବ ପିଲା ଇଏ। ମତେ କହିଲା ତୁ ନଈ କୂଳକୁ ଆ, ମୁଁ ସେଇଠି ଅପେକ୍ଷା କରିଛି। ହେଲେ କୁଆଡ଼େ ଗଲା ସେ? କାହ୍ନା, କାହ୍ନା, ଏ କାହ୍ନା, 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 କାହ୍ନା।
ଏ ରାଧା, ଆରେ ମୁଁ ପରା ତୋ ପାଖରେ ଅଛି, ତୁ ଏତେ ବଡ଼ ପାଟ ଡାକ ଛାଡୁଛୁ କାହିଁକି?
ବୁଝିଲୁ କାହ୍ନା, ତୋତେ ପାରି ହବନି। କେତେବେଳେ ଯେ କୁଆଡ଼େ ଲୁଚି ଯାଉଛୁ ମୁଁ କିଛି ବି ଜାଣିପାରୁନି।
ଆରେ ବାବା, ମୁଁ ତ ସବୁବେଳେ ଛାଇ ଭଳି ତୋ ପାଖେ ପାଖେ ଲାଗି ରହିଛି। ପୁଣି ମୁଁ ଲୁଚିଗଲି କେତେବେଳେ?
କାହ୍ନା।
ଏ ରାଧା,
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ଆଲୋ ହୁଣ୍ଡି, ରାଧାକୁ ଛାଡ଼ି କାହ୍ନା କଣ କୋଉଠି କେବେ ରହିପାରିବ? ମୁଁ ପରା ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା। ଏମିତି ମନ ଭୁଲାଣିଆ କଥା କହିବାରେ ତୁ ହଉଛୁ ଓସ୍ତାଦ।
ଏ ରାଧା,
ମୁଁ ସତ କହୁଛି କାହ୍ନା, କେତେବେଳେ ଯଦି ମୋ ଆଖି ଆଗରୁ କୁଆଡ଼େ ଦୂରେଇ ଯିବୁ, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ।
ରାଧା,
ପାରୁନି ରେ କାହ୍ନା, କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ ରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ରାଧା।
ସବୁ ଜନମେ ସବୁ ଯୁଗରେ ତୁ ନାରେ ସିନ୍ଦୁର ଟୋପାଏ ନଉଥିବ ରାଧା, କାହ୍ନାରେ କାହ୍ନା। ତୁ ବିନା ମୁଁ ଅଧା ଅଧା, ତୁ ବିନା ମୁଁ ଅଧା ଅଧା, ତୁ ବିନା ମୁଁ ଅଧା ଅଧା, ତୁ ବିନା ମୁଁ ଅଧା ଅଧା।
କାହ୍ନା, ହେ କାହ୍ନା, କାଇଁ ମୋ କାହ୍ନା କୁଆଡ଼େ ଗଲା ସେ? ମୋ ଡାକ କଣ ତାକୁ ଶୁଭୁନି? କୋଉଠି ଲୁଚିଛି ସେ? କାହ୍ନା, ହେ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ, ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛୁ, ମୋ କାହ୍ନା କୋଉଠି ଅଛି କଣ ଦେଖିପାରୁନୁ? କହ କହ, ମୋ କାହ୍ନା କୋଉଠି ଅଛି? ହେ ଗଛ ଲତା ନଈ, ତୁମମାନେ କେହି ମୋ କାହ୍ନାକୁ ଦେଖିନ? ତାହେଲେ କୁଆଡ଼େ ଗଲା ସେ? ହଉ, ମୋ କାହ୍ନାର ଖବର ମତେ କେହି ନ ଦିଅ, ହେଲେ ମୁଁ ଜାଣିଛି ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଚାହିଁ ବସିଥିବି। ଆସ, ଆସ, ସିଏ ଆସ।
ଠକିଦେଲା। ଠକଟାଏ ପରା ସିଏ, ସମସ୍ତଙ୍କୁ ଠକିଦବ। ଏ ମାଟାକୁ ସିଏ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରେ? ବାରେ ପୁଅ ବା, ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର ଦେଖା ନାହିଁ। ହେଲେ ତୋରେ ମାଟା କିଛି ଭୁଲିନି ରେ। ନୀତି ନୀତି ତାଟିଆରେ ତାଟିଆଏ ସରଲ ବୁଣି ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି। ଦାଣ୍ଡ ଦୁଆରେ କାହା ପାଟି ଶୁଭିଲେ କାହ୍ନା କାହ୍ନା ବୋଲି ଚହଳ ପକଉଛି। ତୋ ନାଁରେ କିଏ ପଦେ ଅଧେ କହିଦେଲେ ତାଙ୍କ ସହିତ ଦାନ୍ତ ଲଗେଇ କଳି କରୁଛି। ହେଲେ ତୋ
ଏଇ ମାଉସୀ, କାହିଁ କାନ୍ଦୁଛୁ? ତୁ ଜମା କାନ୍ଦିନି, ତୁ ଦେଖିବୁ କାହ୍ନା ନିଶ୍ଚୟ ଆସିବ।
ଆସିବ? ଆସୁ ଆସୁ ସେ ପାଗଳା, ତା କାନ ଧରି ପଚାରିବି, ହଇରେ ହେଇ, ତୁ ନା ସେଇ ପୁଅ ଯିଏ ସକାଳୁ ଉଠି ବିଛଣା ନ ଛାଡ଼ି ମା ମା ବୋଲି ଚହଳ ପକଉଥିବ? ପଚାରିଲେ କହିବ କଣ ନା, ଆଗେ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
କୋଉଦିନ କୋଉ କଥାରେ ମୁଁ ଟିକେ ମାନ ଅଭିମାନ କଲେ କି ମନ ଊଣା କଲେ ସେ ମତେ ଅତି ସହଜରେ ବୁଝେଇ ଦଉଥିଲା, କାହା ଉପରେ ତୁ ଅଭିମାନ କରୁଛୁ? ଆମେ ପରା ଜନ୍ମ ଜନ୍ମର ସାଥୀ।
ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା।
ଖାଇବା ବଢ଼ାଇ ସେମିତି ଘଣ୍ଟା ଘଣ୍ଟା ରହିଲେ ବି ନ ଖାଇ ସେମିତି ବସିଥିବ। କହିବ କଣ ନା, ମାଲୋ ତୋ ହାତରୁ ପୁରା ଅମୃତ ଝରେ, ତୁ ଯାହା ଖୁଆଇ ଦେଲେ ବି ଅମୃତ ଭଳି ଲାଗେ।
କେତେବେଳେ ମୁଁ ତା ଆଖି ଆଗରୁ ଟିକେ ଦୂରେଇ ଗଲେ ତାକୁ ଏତେ ଏକା ଏକା ଲାଗେ ଯେ ବିକଳ ହେଇ କହିବ, ରାଧା, ତୋ ବିନା ଏ ସାରା ଦୁନିଆଟା ମତେ ଅଧା ଅଧା ଲାଗେ ଲୋ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ତ କହୁଥିଲା, ହେଲେ ଭୁଲିଗଲା କେମିତି? ମିଛୁଆଟା, ବିଲକୁଲ ମିଛୁଆଟା। ମିଛ କଥା କହି ଆମ ସହିତ ସେ ମାୟା ଲଗାଉଥିଲା।
ଯେମିତି ଆମ ସହିତ ମାୟା ଲଗେଇ ଆମ ଆଖିରେ ଲୁହ ଝରଉଛି, ସେ ବି ସେମିତି ସାରା ଜୀବନ।
କହ, ମୋ କାହ୍ନା ତୋର କଣ କ୍ଷତି କରିଥିଲା? କାହିଁକି ତା ଜୀବନ ସହିତ ଖେଳ ଖେଳିଲୁ? କହ କହୁଛି, ତା ନହେଲେ ଆଜି ମାରିଦେବି।
କଣ ହେଇଛି? କଣ କରିଛି ଆମ କାହ୍ନାର?
ଇଏ ଆମ କାହ୍ନାକୁ ଆମ ପାଖରୁ ଛଡେଇ ନେଇଛି, ଏ ମାରି ଦେଇଛି ଆମ କାହ୍ନା। ଏଇଟାକୁ ଆଜି।
राम नाम सत्य है, राम नाम सत्य है, राम नाम सत्य है।
କୁଆଡ଼େ ନେଇଯାଉଛ? ଏଇ କୁଆଡ଼େ ନେଇଯାଉଛ ମୋ ପୁଅକୁ ତମେମାନେ? ସେଇଟା ପରା ଭୋକ ଆତୁରାଟେ, ସକାଳୁ ଏଯାଇ କିଛି ଖାଇନି। ମୁଁ ତା ପାଇଁ ସରଲ ବଡ଼ି ରଖିଛି, ମୁଁ ତାକୁ ସରଲ ବଡ଼ି ଖୁଆଇଦେବି। ଏଇ ଯାଅ, ତମର ସବୁଠି ଚାଲିଯାଅ। ମୋ ଛୁଆଟା ଖାଇଲା ବେଳେ ତମମାନଙ୍କ ନଜର ଲାଗିଯିବ। ଯା, ଚାଲିଯାଅ। ଆଲୋ ହେ ରାଧା, ଆଲୋ ହୁଣ୍ଡିଟା ଭଳି ବସିଛୁ କଣ? ଯା, ଘର ଭିତରୁ ସରଲ ବଡ଼ି ତାଟିଆଟା ନେଇଆ। ଆଲୋ ଯାଉନ।
ଏସବୁ କଣ ହେଇଗଲା ରେ କାହ୍ନା? ତୁ କାହିଁକି ଏମିତି କଲୁ? କହ, କହ ମତେ। ତା ନହେଲେ ମୁଁ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି କାହ୍ନା, ମରିଯିବି।
ଏ ରାଧା, ତୁ କଣ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ କାହ୍ନା ଆଉ ଫେରି ଆସିବ?
ବରଂ ମାଉସୀକୁ ତୁ ଉଠେଇ ନେ, ଆମେ ଏଠୁ ଚାଲିଯିବୁ।
ହ୍ୟାଲୋ ସାବି, ଏ କଣ ହଉଛି ଏସବୁ?
ମୋ ପୁଅକୁ ମୁଁ କୁଆଡ଼େ କୁଆଡ଼େ?
ହ୍ୟାଲୋ, ଛାଡ଼ ତାକୁ।
ନାଇଁ, ମୋ ପୁଅକୁ ନେଇଯାଅନି। ମୋ ପୁଅକୁ ନେଇ
ଏ ଯାଅ ଭାଇ ମାନେ, ଏ ତାକୁ ନେଇଯାଅ, ନେଇଯାଅ ତାକୁ। ହ୍ୟାଲୋ ରାଧା, ଏ ତୁ କୁଆଡେ ଯାଉଛୁ? ମୋ କଥା ଟିକେ ଶୁଣୁ। ଏ ସାବି, ଏ ସାବି, ମୋ କଥା ଟିକେ ଶୁଣି ଯା।